ଦେଖନ୍ତୁ, ଆଜି ମୁଁ OMC ଆସିଥିଲି ଏମ୍ଡିଙ୍କୁ ଦେଖା କରିବା ପାଇଁ। ତ MD ତ ନଥିଲେ, he was there in the secretariat for some urgent work. ତ ଡାଇରେକ୍ଟର ଏକ୍ଜିକ୍ୟୁଟିଭ୍ ଅପରେସନ୍ସ ଆଉ ମ୍ୟାମ୍ଙ୍କ ସହିତ ବସିକି ପୁରା ଆଲୋଚନା ହେଲା ଅଧଘଣ୍ଟା ଉପରେ। ଆଣ୍ଡ ଖଣ୍ଡାଧାର ମାଇନ୍ସ OMC ଅଣ୍ଡରରେ ଯେଉଁଟା ଆସୁଛି କୁର୍ମିତ୍ର ମାଇନ୍ସଟା, ଯେଉଁଟାକି ଆଡାନି ନେଇଛି MDQ କାମରେ, ତ ସେଇଟା ବିଗତ ଦିନରେ ତାର ଇଣ୍ଟରଭେନସନରେ ପ୍ରଶାସନଠୁ ଆରମ୍ଭ କରିକି OMCଠୁ ଆରମ୍ଭ କରିକି ଲେବର ୟୁନିୟନ ଆଉ ଆସୋସିଏସନ୍ ବହୁତ ବିରାଟ ବଡ଼ ଗୋଟେ କେଓଟିକ୍ ସିଚୁଏସନ୍ ଚାଲିଛି, ଯେଉଁଟାକି ଆର ମାସ ଅକ୍ଟୋବର 16ରେ ଗୋଟେ ବିରାଟ ବଡ଼ ଆନ୍ଦୋଳନ ବି ହେଇଥିଲା ସେଠି, ଯେଉଁଟାକି ଟ୍ରାଇବାଲ୍ ଲୋକ ସେଠି ଯେଉଁମାନେ ଭରଣ ପୋଷଣ କରୁଛନ୍ତି, ତାଙ୍କ ଲାଇଭଲିହୁଡ଼ ଉପରେ ଏଫେକ୍ଟ ଆସିଲାଣି। ତ ସେମାନେ ଚାପି ଚାପିକି ସେଟାକୁ ବହୁ ବର୍ଷ ଧରିକି, 21ରୁ ଆଡାନି ନେଇଛି ଏ ମାଇନ୍ସ। ତ ସେବେଠୁ ଆଜି ପର୍ଯ୍ୟନ୍ତ there has been some big irregularities which has been faced by the tribal people. ତ ମୋ ପାଖକୁ ତାଙ୍କ ୟୁନିୟନ୍ ଆସିଥିଲେ ଦେଖା କରିବା ପାଇଁକି ପର୍ସନାଲି। ତ ଏଇ ତାଙ୍କର ଯେଉଁ ଅଭିଯୋଗ ଶୁଣାଣି ଜଣେଇଲେ ମୋତେ। ତାପରେ ମୁଁ ଏ ମ୍ୟାଟରଟାକୁ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚିନ୍ତା କଲି। ତ I wrote a letter to the Union Minister of Coal and Mines along with the Chief Minister, Chief Secretary, Mines Minister Odisha, ଆଉ copy to the administration Sundargarh, everyone copy କରିକି ଗୋଟେ ଲେଟର ବି ପଠାଇଛି, ଯେଉଁଟାକି ଆପଣଙ୍କୁ ଗୋଟେ କପି ବି ଦେଇଦେବି। This is a bigger issue. ଆମେ ଓଡ଼ିଶାରେ ମାଇନିଂ କରୁଛୁ, that is for the growth of the people of Odisha. କିନ୍ତୁ mining should not be done on the life of the tribal people. ଆମେ ଯଦି ଓଡ଼ିଶା ଯଦି ତା ଦେହରେ ହିତରେ କିଛି ପାଇବନି, ତ ଆମେ ବାହାର ଲୋକଙ୍କୁ ମାଇନିଂ, ସେ ଆଡାନି ହଉ ଯିଏ ହଉ, ତ ଆମେ ବାହାର ଲୋକକୁ ମାଇନିଂ ଦେଇକି ଆମେ ଓଡ଼ିଆ ଲୋକ କାହିଁକି ଆମେ ହନ୍ତସନ୍ତ ହେବେ? ତ it is not the matter of only 570 tribal people, it is the matter of the tribal people associated with the mining in entire belt of Sundargarh, Rourkela, Keonjhar. ତ ଯଦି ଗୋଟେ ମାଇନ୍ସରେ ଏଫେକ୍ଟେଡ୍ ହେବେ, it will be affected in all the mines operated under Odisha. ତ ଆମେ ସେ ଜିନିଷଟାକୁ ନ ହେବାକୁ ଦଉ। ମୁଁ ଅଲରେଡ଼ି ଇଣ୍ଟରଭିନ୍ କରିଛି, 2 ତାରିଖରୁ ଲେଟର୍ ବି ଦିଆହେଇଛି ଏମ୍ଡିକୁ। ତ ସେମାନେ ଅବି ପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଇନଥିଲେ। ତ ଆଜି ମୁଁ ପର୍ସନାଲି ଆସିଥିଲି ଏମ୍ଡିଙ୍କୁ ଦେଖା କରିବା ପାଇଁ। ଆଜି ବି ସେ ଦେଖା ହେଇନାହାନ୍ତି, କିନ୍ତୁ but I had a talk with the administration. ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି, ମ୍ୟାଡ଼ାମଙ୍କ ସହିତ ବସିକି କଥାବାର୍ତ୍ତା ହେଇକି ଦେ ଆସ୍ୟୋର୍ଡ ଅସ୍ କି the matter will be taken into utmost consideration within 4-5 days. ମୁଁ ତାଙ୍କୁ ଗୋଟେ ସୁଝାବ ଦେଇଛି ଯେ let us call a joint meeting between the administration, Adani person, labour union ଆଉ ଟ୍ରାଇବାଲ୍ ପିପୁଲଙ୍କର ଆସୋସିଏଟେଡ୍ ସମସ୍ତେ ମିଶିକି ଗୋଟେ ଜଏଣ୍ଟ ମିଟିଂ କରାଯାଉ, ଯେଉଁଟାକି ମ୍ୟାଟରଟାକୁ ସଲ୍ଭ କରା। Let not this matter become another incident of Kalinganagar 2.
ସେମାନଙ୍କ ଜୀବନ ପ୍ରଭାବିତ ହେଉଛି।
ନିଶ୍ଚିନ୍ତ ହେଉଛି। ଆପଣ ଏ ମ୍ୟାଟରକୁ କେହି ଜାଣିନାହାନ୍ତି, ଚପା ହେଇକି ରହିଛି। ଆପଣ ରିଲେଟେଡ୍ ଏଇଟା ଚାଲିଲାଣି 2022ରୁ।
ବର୍ଷ ହେବ ଏମିତି ଚାଲିଲାଣି? ଆଚ୍ଛା, ଆମେ ଯଦି କହିବା ସେମାନଙ୍କ ଜୀବିକା ଉପରେ ପ୍ରଭାବ ପଡୁଥିବ, ଡିଜିଜ୍ ମଧ୍ୟ ହଉଥିବ ଖଣି ଯେହେତୁ।
ନିଶ୍ଚିନ୍ତ। ଦେଖନ୍ତୁ, ଖଣି ଡିଜିଜ୍ ହେବା ସେ ହେଇନି, that is a different part, but the thing is that some proper way of management has to function, ଯେଉଁଟାକି ଯଦି ନ ଫଙ୍କସନ୍ ହେଇଥାନ୍ତା, ତାହେଲେ ଆନ୍ଦୋଳନରେ କାହିଁକି ଅକ୍ଟୋବର 16-17ରେ ସେମାନେ ବସିଥାନ୍ତେ?
ଆଚ୍ଛା, ଯଦି ଆପଣ ସେଇ ଦାବି ନ ଶୁଣନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି?
ଦେଖନ୍ତୁ, ଆମେ we have asked for a solution ଆଉ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଇମିଡ଼ିଏଟଲି ଜଏଣ୍ଟ ମିଟିଂ ଡକାନ୍ତୁ ସମସ୍ତଙ୍କୁ ନେଇକି, ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ନେଇକି। ଆଉ ମୁଁ ଆଶା କରୁଛି MD will listen to my words ଆଉ within 4-5 days they will come for a solution.
ଆପଣ ଆଉଥରେ ଆସିବେ କି?
ନିଶ୍ଚିନ୍ତ ଆସିବି, ନିଶ୍ଚିତ। I have given 5 days time, 19 ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି। ତ ତାରି ଭିତରେ MD must take an action for calling a joint meeting.
ସେମାନଙ୍କ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର କୌଣସି ଆପଣଙ୍କ ସହିତ ଆସିବେ?
ନିଶ୍ଚିନ୍ତ ଆସିବେ।